ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଦିବାସୀଙ୍କ ବିକ୍ଷୋଭ। ଓସିଏଲ ଜମି ଅଧିଗ୍ରହଣକୁ ବିରୋଧ କରି 2000ରୁ ଅଧିକ ଆଦିବାସୀ ରାତି ସାରା ଧାରଣାରେ ବସିଛନ୍ତି। ଆଦିବାସୀଙ୍କ ଧାରଣା ପରେ ଜିଲ୍ଲାପାଳ ଆସି ଆନ୍ଦୋଳନକାରୀଙ୍କୁ ଭେଟିବା ସହ ଦାବିପତ୍ର ନେଇଥିଲେ। ଏହାପରେ କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବାରୁ ରାତି ସାରା ରାସ୍ତାରେ ଶୋଇ ରହିଥିଲେ। ଗତ 18 ତାରିଖରୁ ରାଜଗାଙ୍ଗପୁର କାଂସବାହାଲ ଠାରୁ 5ଟି ପଞ୍ଚାୟତବାସୀ ପଦଯାତ୍ରାରେ ବାହାରି ସୁନ୍ଦରଗଡ଼ ସଦର ମହକୁମାରେ ପହଞ୍ଚିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଆଦିବାସୀଙ୍କର ବିକ୍ଷୋଭ ଦେଖିବାକୁ ମିଳିଛି। ଓସିଏଲ ଜମି ଅଧିଗ୍ରହଣକୁ ବିରୋଧ କରି ଏଭଳି ବିକ୍ଷୋଭ କରିଛନ୍ତି 2000ରୁ ଅଧିକ ଆଦିବାସୀ। ରାତି ସାରା ଧାରଣାରେ ସେମାନେ ବସିଛନ୍ତି। ଆଦିବାସୀଙ୍କର ଧାରଣା ପରେ ଜିଲ୍ଲାପାଳ ଆସି ଆନ୍ଦୋଳନକାରୀଙ୍କୁ ଭେଟିଥିଲେ, ଦାବିପତ୍ର ସେମାନଙ୍କଠାରୁ ନେଇଥିଲେ। ଏହାପରେ କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବାରୁ ସେମାନେ ରାତି ସାରା ଶୋଇ ରହିଥିଲେ। ଆଲୋକ ଜେନା ରହିଛନ୍ତି ସୁନ୍ଦରଗଡ଼ ପ୍ରତିନିଧି, ଅଧିକ ତଥ୍ୟ ପାଇଁ। ସୁନ୍ଦରଗଡ଼ର ଆପଣ ବର୍ତ୍ତମାନ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି। ଆଲୋକ, ରାତି ସାରା ଧାରଣାରେ ବସି ରହିଛନ୍ତି ସେମାନେ, ଜମି ଅଧିଗ୍ରହଣକୁ ବିରୋଧ କରି ଏ ଧାରଣା, କଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନର ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆପଣଙ୍କୁ ଆଗ ଫାଷ୍ଟ ସୂଚନା ଦେବାକୁ ଚାହିଁବି, ଏ ଯେଉଁ ଆଦିବାସୀଙ୍କର ଦାବି ରହିଛି ଜୀବନ ଦବୁ ପଛେ କିନ୍ତୁ ଏଞ୍ଚାଏ ଜାଗା ଦବୁ ନାହିଁ, ତ ତାଙ୍କର ନାରା ରହିଛି। ତ ଯେତେବେଳେ ସେ 4 ଦିନ ଧରି ରାଜଗାଁପୁରରୁ ଚାଲି ଚାଲି ଆସି ପଦଯାତ୍ରା ଚାଲି ଚାଲି ଆସିକି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁନ୍ଦରଗଡ଼ ସଦର ମହକୁମାରେ ପହଞ୍ଚିଥିଲେ, କିନ୍ତୁ କାଲି ତାଙ୍କୁ ଜିଲ୍ଲାପାଳ 7 ଘଣ୍ଟା ବସିଲା ପରେ ଜିଲ୍ଲାପାଳ ତାଙ୍କ ପାଖକୁ ଆସିଥିଲେ, ତାଙ୍କର ଦାବିପତ୍ର ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନଙ୍କର ଦାବି ରହିଥିଲା ଯେ ଜିଲ୍ଲାପାଳ ଏଠି ପାଖକୁ ଏଠି ରୁହନ୍ତୁ, ତାଙ୍କ ସାଙ୍ଗରେ ଏଇ ରାସ୍ତା ପରେ ତାଙ୍କ ପାଖରେ ଆଲୋଚନା କରନ୍ତୁ, ଦାବି ରହିଥିଲା, କିନ୍ତୁ ଜିଲ୍ଲାପାଳ ପଳେଇ ଯାଇଥିଲେ, ଅଫିସକି ପଳେଇ ଯାଇଥିଲେ। ତାପରେ ରାତି ସାରା ସେମାନେ ଜଗି ବସିଥିଲେ, ଜଗିକି ରହିଥିଲେ, ତ ଶୋଇ ରୋଡ ଉପରେ ଶୋଇଥିଲେ। ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ରୋଡ ରହିଛି, ରାସ୍ତା ରହିଛି, ତାକୁ ଜାମ୍ କରି ରଖିଛନ୍ତି, ସେମାନେ ଶୋଇଛନ୍ତି। ତାଙ୍କର ପ୍ରଥମ ଦାବି ରହୁଛି ଯେଉଁ କମ୍ପାନୀ, ଯେଉଁ ଓସିଏଲ କମ୍ପାନୀ ଯେଉଁ ରହିଛି, ତାଙ୍କର ଜମି ଯେଉଁ ଅଧିଗ୍ରହଣ କରୁଛି, ଯେଉଁ ବେଆଇନ ଭାବରେ ଜମି ତାଙ୍କଠାରୁ ନେଉଛି ବା ଅଧିଗ୍ରହଣ କରୁଛି, ତାକୁ ତାଙ୍କର ଦାବି ସେଇଟା ରହିଛି, ତାଙ୍କୁ କମ୍ପାନୀ ତାଙ୍କର ଯେଉଁ ହେଉଛି ତାଙ୍କୁ ତାଙ୍କର ଯେଉଁ ଦାବି ରହିଛି ତାଙ୍କୁ ସ୍ଥାୟୀ ଚାକିରି ଦେବା ପାଇଁକା, ଯେଉଁ କମ୍ପାନୀ କର୍ତ୍ତୃପକ୍ଷ କାହିଁକି ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଦେଉନାହିଁ, ପ୍ରତିଶ୍ରୁତି ଦେଉଛି, ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ପୂରଣ କରୁନାହିଁ। ତ ନିହାତି କରି ପୁରୁଷ ସବୁ ଆଦିବାସୀ ଲୋକ ଆସିକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଠି ମଧ୍ୟ ବସିଛନ୍ତି। ଦେଖନ୍ତୁ, ରାତି ସାରା ତାଙ୍କ ରୋଡରେ ଶୋଇଛନ୍ତି। ତ ସେ ପ୍ରତିକ୍ରିୟା ନେବା ଆମର ସହିତ ରାଜଗାଁପୁର ଯିଏ ରହିଛି ବିଧାୟକ ରହିଛି ଡକ୍ଟର ରାଜନ ଏକା ରହିଛନ୍ତି, ଏବଂ ସିଏ ମଧ୍ୟ ରାତି ସାରା ଏଠି ରହିଥିଲେ, ଲୋକଙ୍କର ପାଖରେ ବସିଥିଲେ। ତ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍? ଦେଖନ୍ତୁ, ରାତି ସାରା ଲୋକମାନେ ଆସିକି ବସିଛନ୍ତି, 4 ଦିନ ହେଲାଣି ଚାଲି ଚାଲି ଆସିକି ପହଞ୍ଚିଲେ। ଜିଲ୍ଲାପାଳ ତାଙ୍କୁ କାହିଁକି, ଜିଲ୍ଲା ପ୍ରଶାସନ ଏଥିପାଇଁ ତାଙ୍କୁ ଦୃଷ୍ଟି ଦେଉନି ବା ତାଙ୍କୁ କାହିଁକି ବୁଝାସୁଝା କରୁନି? ଯେଉଁ ଆଦିବାସୀ ମହିଳାମାନେ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ତାଙ୍କୁ ବୁଝାସୁଝା କରିକି ନେବା କଥା, କାହିଁକି ଜିଲ୍ଲାପାଳ କାହିଁକି ଜିଲ୍ଲା ପ୍ରଶାସନ କାହିଁକି ଶୁଣୁନାହିଁ?
ଦେଖନ୍ତୁ, ହଜାର ହଜାର ଲୋକ ଦୀର୍ଘ 4 ଦିନ ହେଲା ଆସିକି ଆମେ ବସିଛୁ। ଆଉ କାଲି ଆମେ 11ଟାରେ ପହଞ୍ଚିଥିଲୁ, କିନ୍ତୁ ଜିଲ୍ଲାପାଳ ମହୋଦୟ ଆମକୁ ଭେଟିଥିଲେ ସନ୍ଧ୍ୟା 6ଟାରେ। ଆଉ ତାପରେ ସେ କିଛି ଆସୁରାନ୍ସ ଆମକୁ ଦେଇନାହାନ୍ତି। ଯେତେବେଳେ ଆମେ ମହାମହିମ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଇଏ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ, ମେମୋରାଣ୍ଡମ୍ ଦେଲୁ, ତାକୁ ନେବା ପାଇଁ ସେ 7 ଘଣ୍ଟା ଲଗେଇଦେଲେ ଆଉ ଏ ପର୍ଯ୍ୟନ୍ତ କିଛି ଆସୁରାନ୍ସ ଦେଇନାହାନ୍ତି। ଆମେ ଯେଉଁ ଜିନିଷଟା ଆମ ଡିମାଣ୍ଡ ଅଛି, କନଷ୍ଟିଚ୍ୟୁସନାଲି ଯେଉଁଟା ସମ୍ବିଧାନ ଦତ୍ତ ଆଇନ, ଆମର ଯେଉଁଟା ସେଡ୍ୟୁଲ ଡିଷ୍ଟ୍ରିକ୍ଟ ଅଛି, ସେଡ୍ୟୁଲ ଡିଷ୍ଟ୍ରିକ୍ଟରେ ଗ୍ରାମସଭାକୁ ମାନ୍ୟତା ଦିଅ। ଆଉ ମାନ୍ୟତା ନ ଦେଇକି ଆପଣମାନେ ଯେଉଁଟା ଇଏ କରୁଛନ୍ତି ସେଇଟା ଭୁଲ। ଯେଉଁଟା ଅଛି ଆମର ଯେଉଁଟା ହକ୍, ସେଇ ଜିନିଷଟା ଆମେ ଡିମାଣ୍ଡ କରୁଛୁ। ଆମେ ଯେତେବେଳେ ଜମି ଦେବୁନୁ କହୁଛୁ, ସେ ଜିନିଷ ମାନନ୍ତୁ। ଆଉ ଆମେ ରିଟର୍ନ ଆସୁରାନ୍ସ ନେଇକି ହିଁ ଯିବୁ ଏଇଠୁ।
ରାତି ସାରା ଆପଣ ଲୋକମାନେ ବସିଛନ୍ତି, କାହିଁକି ପ୍ରଶାସନ ଆସୁନି?
ଦେଖନ୍ତୁ, ପ୍ରଶାସନ ଯେଉଁଟା ସେଇ ଜିନିଷଟା ମୁଁ କାଲିଠୁ ବି କହିକି ଆସୁଛି, ଯଦି ଓଡ଼ିଶାକୁ ନମ୍ବର 1 ଓଡ଼ିଶା କହନ୍ତି ଆଉ ସେଡ୍ୟୁଲ ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ ବିଗତ ଓଡ଼ିଶାକୁ ହକି ପାଇଁ ୱାର୍ଲଡ ମାନଚିତ୍ରରେ ନାଁ ଦେଲା, ଓଡ଼ିଶା ପାଇଁ ଏତେ ଜିନିଷ କରିକି ଆସିଲୁ, ସେଇ ଆଦିବାସୀମାନଙ୍କୁ ଆଜି ହଇରାଣ କରୁଛୁ। ହକି ନାଁରେ ୱାର୍ଲଡ କପ୍ ହେବ, ଏସବୁ ଗୁଡ଼ାଏ ଜିନିଷ ଅଛି। ଆଉ ଯେମିତି କହୁଛନ୍ତି ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି କଲୁ, କିନ୍ତୁ ଆଦିବାସୀମାନଙ୍କୁ ଦେଖନ୍ତୁ ରାଜରାସ୍ତାରେ ଆଣିଦେଲେ, 20,000 ଲୋକ ବିସ୍ଥାପିତ ହେବେ, ଆଉ ଯୋଉଟା ଅନକନଷ୍ଟିଚ୍ୟୁସନାଲ। ଆମେ କିଛି ଭୁଲ ଡିମାଣ୍ଡ କରୁନୁ।
ତ କ'ଣ କହିବେ ଆପଣ? ଦେଖନ୍ତୁ, ସିଧାସଳଖ ଯେଉଁ ରହିଥିଲେ ବିଧାୟକ ରହିଥିଲେ, କିଭଳି ଭାବରେ ଯେଉଁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଲୋକମାନେ ରାତି ସାରା ବସିଛନ୍ତି, ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏ ଲୋକମାନଙ୍କୁ ଆସି ବୁଝାସୁଝା କଲେ। କ'ଣ କହିବେ ଭାଇ, ଆପଣ ରାତି ସାରା ବସିଛନ୍ତି?
ଦେଖନ୍ତୁ, କାଲି ଆମେ 11ଟାରେ ଏଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କଲେକ୍ଟର ମହୋଦୟ ଆସିକି ଆମକୁ ସାକ୍ଷାତ କରିବା କଥା। ତାଙ୍କ ଅଫିସରୁ ଗେଟ୍କୁ ଆସିବା ପାଇଁ ତାଙ୍କୁ 7 ଘଣ୍ଟା ଲାଗିଲା। ଆମେ 4 ଦିନ ଚାଲି ଚାଲିକି ଆସିଲୁ ଏଠି। ଆମେ କ'ଣ ଆଦିବାସୀମାନେ ମୂର୍ଖ? ଆଦିବାସୀମାନେ ଆମେ ମୂର୍ଖ କି? ଆମେ ଆମ ଜମିଟା ଆମେ ଦେବା ନାହିଁ, ଆମେ ସଂକଳ୍ପ ନେଇକି ଆସିଛୁ। ଆଉ ଯେଉଁଟା ଲିଖିତ ଆକାରରେ ମାଗିଛୁ, ସେ ବାଧ୍ୟ ହେଇକି ଆମକୁ ଲିଖିତ ଆକାରରେ ଦେବେ, ନହେଲେ ଆମେ ଏଠି ଉଠିବୁ ନାହିଁ, ଏଠି ଅନଶନ ବସିକି ରହିବୁ। ଆମେ ଆଦିବାସୀକୁ ଏତେ ହଇରାଣ କଲେ ଆଗାମୀ ଦିନରେ ସୁନ୍ଦରଗଡ଼ର ସମୁଚା ଆଦିବାସୀ ଆସିକି ଏଠି ବସିବେ, ଆଉ ତାର ଦାୟିତ୍ୱ।
ବିଲକୁଲ, ଇଏ ବର୍ତ୍ତମାନର ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ସ୍ଥିତି ରହିଛି ଏବଂ ସେମାନଙ୍କର ମଧ୍ୟ ଗୋଟେ ଜିଦ୍ ମଧ୍ୟ ରହିଛି। ଆଉ ଦେଖାଯାଉ ଆଗକୁ ଇଏ ସ୍ଥିତି କ'ଣ ହେଉଛି, ଇଏ ସମାଧାନର ବାଟ କିଛି ଫିଟୁଛି କି ନାହିଁ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।